ମୋ ନାଁ ଅଭିଷେକ ମହାପାତ୍ର। ମୁଁ ବୋରିଗୁମ୍ମା ଶିବ ମନ୍ଦିର ପୂଜକ। ସମୀର ଭାଇ ମୋର ଆସି ମୋର ସେବା ନୀଳକଣ୍ଠେଶ୍ୱର ମନ୍ଦିର ଦୀର୍ଘ 3 ମାସ ହେଲା ସେବା କରୁଥିଲି। ତାଙ୍କେ ସେବାରେ ରହିଥିଲେ, ସାଙ୍ଗରେ ଦୁଇ ଜଣ ସେବା କରବାର। ଆଜି ସକାଳେ ମୁଁ ଜାଣିବାକୁ ପାଇଲି ଯେ ନୂଆଗୁଡ଼ା ଗ୍ରାମରେ ମହାଦେବ ଆବିର୍ଭାବ ରହିଛନ୍ତି। ସେଥିପାଇଁ ମୁଁ ଦେଖିବାକୁ ଆସିଥିଲି। ଗ୍ରାମବାସୀ କହୁଛନ୍ତି ଯେ ଟିକେ କ'ଣ ସେବା କରିବାକୁ, ମୁଁ ସେ ସେବାରେ ନିଜକୁ ଯୋଗ ଦେବି ବୋଲି ସାଫଲ୍ୟ ମନେ କରୁଛି। ପବିତ୍ର ମାସ, ଧର୍ମ ମାସ କାର୍ତ୍ତିକ ମାସରେ ମହାଦେବଙ୍କ ଆବିର୍ଭାବ, ସେଇଟା ଭଗବାନଙ୍କର ଇଚ୍ଛା, ଆମର କିଛି ଇଚ୍ଛା ନାହିଁ। ସେଇଟା ମୁଁ ବହୁତ ଖୁସି। ଆଉ ଜଗତର କେମିତି ମଙ୍ଗଳ ହେବ, ସମସ୍ତଙ୍କର କେମିତି ମଙ୍ଗଳ ହେବ, ଭଗବାନଙ୍କୁ ଏତିକି ନିବେଦନ ମୁଁ କରୁଛି। ହଁ, କାଲିଠୁ ଆମର କାଲି କାର୍ତ୍ତିକ ମାସର ଲାଷ୍ଟ ସୋମବାର, ଆମେ ଆସି ଭଗବାନଙ୍କର ଯଥାଭକ୍ତି ବିଶ୍ୱାସରେ ଆମେ ନିଷ୍ଠାପର ଭାବରେ ଭଗବାନଙ୍କୁ ମହାଦେବଙ୍କୁ ସେବା କରିବୁ।
ମୋ ନାଁ ହେଉଛି ଦାସପତ୍ରା। ମୁଁ ହେଉଛି ନୂଆଗୁଡ଼ା ଗ୍ରାମବାସୀ। ଆଜ୍ଞା, ଏଇଟା ମୁଁ ବି ତ ଜାଣିନଥିଲି। ମୁଁ ବି ଟାଉନରେ ଯାଇଥିଲି। ତାପରେ ମୋତେ ଗୋଟେ କଲ୍ ଆସିଲା। କଲ୍ ଆସିଲାରୁ କ'ଣ ହେଲା ବୋଲି ମୁଁ ପଚାରିଲି। ପଚାରିଲା, ନାଇଁ, ଆମର ଗାଁରେ ମହାପ୍ରଭୁ ବାହାରିଲା। କେଉଁ ପାଖରେ? ନାଇଁ, ଆମର ନୂଆବନ୍ଧ ପାଖରେ। ତାପରେ ମୁଇଁ ସାଙ୍ଗେ ସାଙ୍ଗେ ଟାଉନରୁ ଆସିଲି। ଆସିଲା ପରେ ଦେଖିଲି ଯେ ସତକୁ ସତ ମହାପ୍ରଭୁ ବାହାରିଛନ୍ତି। ହେଲେ ମହାପ୍ରଭୁ ବାହାରିବାରୁ ଆମେ ନୂଆଗୁଡ଼ା ଗ୍ରାମବାସୀ ବହୁତ ଉତ୍ସାହିତ, ବହୁତ ଖୁସି। ଯେହେତୁ ଆମର ଅଁଳା ନବମୀ ଅଛି, ତାପରେ କାଲିକୁ ଲାଷ୍ଟ ସୋମବାର, ସେଇ ଦିନରେ ଯେଉଁ ମହାପ୍ରଭୁ ଆବିର୍ଭାବ ହେଇଛନ୍ତି, ବହୁତ ଆନନ୍ଦିତ, ବହୁତ ଗର୍ବିତ ଆମେ। ପ୍ରଶାସନକୁ ତ ଆମେ ନିଶ୍ଚିତ ଭାବରେ ଅନୁରୋଧ କରିବୁ, ପ୍ରଶାସନକୁ ବି ନିମନ୍ତ୍ରଣ ଦେବୁ ଆସିବାକୁ, ମହାପ୍ରଭୁର ଆଶୀର୍ବାଦ ବି ନେବେ। ତାପରେ ପ୍ରଶାସନକୁ ଆମର ଏଇ ଦାବି ରହିବ କି ଆମର ମନ୍ଦିର ଗୋଟେ ନିର୍ମାଣ କରିବା ପାଇଁ ବୋଲି ତାଙ୍କୁ ଆମେ ଦାବି ଜଣାଇବୁ।
ମୋ ନାମ ସମୀର କୁମାର ଲାଲ, ନୂଆଗୁଡ଼ା ଗ୍ରାମ। ଆମେ ଗୋଟେ ମେଟାଲ ଡିଟେକ୍ଟିଭ ମେସିନ୍ଟା ଅର୍ଡ଼ର କରିଥିଲୁ, ଯେଉଁଟାକି ଆମକୁ 3 ଦିନ ହେଲା ରିସିଭ୍ ହେଲା। ଆମେ ସେଇଟା ଚେକ୍ କରିବାକୁ ଆସିଥିଲୁ, ଜଷ୍ଟ କେଉଁ ସୁନା ରୂପା ଚେକ୍ କରିବାକୁ ଆସିଥିଲୁ। ତାପରେ ଆମକୁ ହାଇ ଫ୍ରିକ୍ୱେନ୍ସି ଦେଖାଇଥିବା ଯୋଗୁଁ ଆମେ ଖୋଲିଲୁ। ଏଠି ଖୋଲିଲାରୁ ମହାଦେବ ବାହାରିଲେ। ଗଛ ହେଲାଣି 6-7 ମାସ ତଳେ ପଡ଼ିଯାଇଥିଲା ବର୍ଷା ଦିନରେ, କିଏ ଜାଣିପାରିନଥିଲେ। ଏବେ ମେସିନ୍ରେ ଯେଉଁ ହାଇ ଫ୍ରିକ୍ୱେନ୍ସି ଦେଖାଇଥିବା ଯୋଗୁଁ ଆମେ ଖୋଲିଲୁ। ଜଷ୍ଟ ଖୋଲିଲାରୁ ମହାଦେବ ବାହାରିଲେ। ଗାଁ ଲୋକ ସବୁ ଖୁସିରେ ଅଛନ୍ତି, ଆମେ ବହୁତ ଖୁସି ଅଛୁ।
ବିନା ଶକ୍ତିରେ ବି ବାହାରିବେ।
ହଁ, ମନ୍ଦିର ଗୋଟେ ବନାଯାଉ। ନୂଆଗୁଡ଼ାରେ ବାହାରିଲେ, ମହାପ୍ରଭୁ ନଥିଲେ, ମନ୍ଦିର ନିର୍ମାଣ କରାଯାଉ। ବହୁତ ଖୁସି ଅଛୁ ଆମେ, ପୁରା ଗାଁ ଲୋକ ବହୁତ ଖୁସି ଅଛନ୍ତି। ଆମେ ବି ବହୁତ ଖୁସି ଅଛୁ ଯେ ଆମର ହାତରେ ମହାପ୍ରଭୁ ବାହାରିଲେ, ଆମକୁ ଦେଖାଦେଲେ। ହଁ, ଆଗଠାରୁ ପୂଜା ଆରମ୍ଭ ହେଇଗଲାଣି। ମହାପ୍ରଭୁ ବାହାରୁ ବାହାରୁ ପୂଜା ଆରମ୍ଭ ହେଇଗଲା। କାଲିକୁ ବି ହେବ। କାଲିକୁ ଶ୍ରାବଣ ମାସର ଲାଷ୍ଟ ସୋମବାର, ଆଜି ଅଁଳା ନବମୀ ଦିନ, କାର୍ତ୍ତିକ ମାସର ଲାଷ୍ଟ ସୋମବାର। ସେ ପାଇଁ ସେ କିଛି ପରବର୍ତ୍ତ ଡିସାଇଡ଼୍ କରିବେ। ହଁ।